ଜିନା ଦାସ ତାଙ୍କ ସହ କାମ କରୁଥିବା, ମାନେ ଆଗରୁ କାମ କରୁଥିବା ଜଣେ କମେଡ଼ିଆନ ଥିଲେ। ତାଙ୍କର ସହ ଟିକେ ନିବିଡ଼ ସମ୍ପର୍କ, କଥାବାର୍ତ୍ତା, ମୋତେ କୁହନ୍ତି ସାଙ୍ଗ। କିନ୍ତୁ ମୁଁ ବହୁତ ଥର ଫଟୋ, ଭିଡ଼ିଓ ଏସବୁ ଦେଖିବାକୁ ପାଇଛି, ମେସେଜ୍। ସେତେବେଳେ ମୋତେ କୁହାଯାଇଥିଲା ଆମେ ସାଙ୍ଗ, ଆମର ସେମିତି ଚଳେ। ତାପରେ ଗୋଡ଼ ଧରାଇ ଭୁଲ ମଗା ହେଇଥିଲା। ଯଦି ସିଏ ବହୁତ ଭାଇ ଭାଇ ହେଉଛନ୍ତି, ଭାଇ ଭଉଣୀ ଯଦି ଭାଇ ଭଉଣୀ, ସେ ଫଟୋଟା କ'ଣ? ଭାଇ ଭଉଣୀ ଯଦି ସେମାନେ, ଫଟୋ ଆଉ ଚାଟିଂଟା କ'ଣ ମୋତେ କ୍ଲିଅର୍ କରନ୍ତୁ। ଏମିତିଆ ଭାଇ ଭଉଣୀ ସମ୍ପର୍କ। ଆକ୍ସିଡେଣ୍ଟ ହେବା କିଛି ସମୟ ଆଗରୁ ଯେଉଁ ଭିଡ଼ିଓଟା ମୁଁ ବର୍ତ୍ତମାନ ଦେଖିବାକୁ ପାଇଲି, ତା ପରଦିନ, ନେକ୍ସଟ ଦିନ, ସେଇଟା ହିଁ ମୋତେ ମାନେ ସନ୍ଦେହଟା ବଢ଼ାଇଛି। 20 କିଲୋମିଟର ଡିଷ୍ଟାନ୍ସରେ, ଇଏ ଗୋଟେ ଜାଗାରେ, ସିଏ ଗୋଟେ ଜାଗାରେ, ଦୁଇ ଜଣ ପର୍ଟିକୁଲାର ଗୋଟେ ପ୍ଲେସ୍ରେ ଆସିକିନା ବୋଧେ ବସିଛନ୍ତି। ମେ ବି ସ୍ଥାନୀୟ ଲୋକ ଦେଖିଛନ୍ତି। ଦେଖିକିନା ସେ ଭିଡ଼ିଓଟା ତ କିଛି କ୍ଲିଅର୍ ଜଣାପଡ଼ୁନି। ସେଇଠୁ ମୋ ସନ୍ଦେହଟା ଟିକେ ଦୃଢ଼ ହେଇଛି। ମୁଁ ମିଡ଼ିଆ ସାମ୍ନାକୁ ଆସିବାକୁ ବାଧ୍ୟ ହେଇଛି।
ସେଇ ଦିନର ଭିଡ଼ିଓ ବୋଲି ଆପଣ ଭାବୁଛନ୍ତି?
ସେଇ ଦିନର, ସେଇ ସ୍ୱେଟର, ସେମ୍ ଘଣ୍ଟା, ସେମ୍ ଚପଲ ପିନ୍ଧିଛନ୍ତି। ସମସ୍ତଙ୍କୁ ବହୁତ ଆଗରୁ ଜଣା ହେଇଛି। ନିଶା ଖାଇକି ମୁଁ ମାଡ଼ ବି ଖାଇଛି, ବହୁତ ଥର ମାଡ଼ ବି ଖାଇଛି। ନିଶା କରନ୍ତି ନାହିଁ କହୁଛନ୍ତି ତ ଠିକ୍ ଅଛି, ପୋଷ୍ଟମର୍ଟମ୍ ରିପୋର୍ଟ କହିବ। ଜିନା ଦାସ ମ୍ୟାଡ଼ାମ୍ ବିଷ ଖାଇକିନା ମୋତେ ଭୁଲ ମାଗିଥିଲେ, ମେଡ଼ିସିନ ପୁଳେ ଖାଇକି ଭୁଲ ମଗା ହେଇଥିଲା, କିନ୍ତୁ ସ୍ୱାମୀକୁ କୁହାହେଇଥିଲା ଅଂଶୁଘାତ ହେଇଛି ବୋଲି। ମୋ ହିସାବରେ 6 ମାସ ମୁଁ ବହୁତ ଆଗରୁ ଡାଉଟ୍ କରୁଥିଲି। ମୋତେ ବୁଝା ହେଇଥିଲା, ମାଡ଼ ମରା ହେଇଥିଲା, ତାପରେ ଗୋଡ଼ ଧରି ଭୁଲ ମଗା ହେଇଯାଇଥିଲା। ଝିଅ ପାଇଁ ଚୁପ୍ ରହିଯାଇଥିଲି, କିନ୍ତୁ ଏବେ ଆଉ ଚୁପ୍ ରହି ହେବନି। ତାପରେ ହାଉଲେ ହାଉଲେ ପୁଣି ଝଗଡ଼ା ଷ୍ଟାର୍ଟ ହେଲା ଆମ ଭିତରେ। କାହିଁକି ଝଗଡ଼ା ଏଥିପାଇଁ ହେଲା ନା, କାରଣ ସେ ଟିକେ ପଇସା ମ୍ୟାଟରରେ ମୋତେ ପୁରାନ୍ତି ନାହିଁ। ମୁଁ ଜାଣିବାକୁ ଚାହେଁ ସେ ପଇସା କେଉଁ ବାବଦରେ ଖର୍ଚ୍ଚ କରୁଛନ୍ତି। ସେ ବାବଦରେ ଝଗଡ଼ା ହୁଏ। ଶାଶୁ ଭାବନ୍ତି ମୁଁ ଭଲ ନୁହଁ। ଠିକ୍ ଅଛି, ମୁଁ ଭଲ ନୁହଁ। ବର୍ତ୍ତମାନ ଇନ୍ଦ୍ରଭୁବନ ମାଲିକ ବି ମୋତେ ମାନେ ତାଙ୍କର କ୍ୟାସ୍ ଯେଉଁ ନିଅନ୍ତି, ସେ ଖାତାର ଫଟୋ ଉଠେଇ ପଠେଇଛନ୍ତି। ବହୁତ ସାରା କ୍ୟାସ୍ ନିଆହେଇଛି, କିନ୍ତୁ ସେଇଟା ଆମ ପର୍ଯ୍ୟନ୍ତ ପହଞ୍ଚିନି। ଶାଶୁ ମୁଁ ଆମେ ଦୁଇ ଜଣ, ନା ତାଙ୍କୁ ଦେଇଛନ୍ତି ନା ମୋତେ ଦେଇଛନ୍ତି। ପଇସା ହେଲା କ'ଣ? ସ୍ୱାମୀଙ୍କ ଇଜ୍ଜତ ପାଇଁ ଆଜ୍ଞା। ସ୍ୱାମୀ ମୋତେ କହିଥିଲେ, ଥରେ ମୋର ଇଜ୍ଜତ ଗଲା ଆଉ ଆସିବ ନାହିଁ। ଯାତ୍ରାରେ ଆଉ ନାରୀ କେସ୍କୁ ବହୁତ ଟଣାଯାଏ, ଆଉ ତୁମ ଗୋଡ଼ ଧରୁଛି, ଆଉ ସେ ଭୁଲ ହେବ ନାହିଁ। ତାଙ୍କ କଥାରେ ବିଶ୍ୱାସ କରିକି ହିଁ ମୁଁ ଭୁଲ କରିଦେଇଛି ଆଜ୍ଞା।
7 ତାରିଖରେ ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଥିଲା, ଯେଉଁଠିକି ସୂଚନା ମିଳିଥିଲା ଯେ ଆମ ଯାତ୍ରା ଜଗତର ହାସ୍ୟ ଅଭିନେତା ଗୁରୁ ପୃଷ୍ଟି, ଯିଏ ସମସ୍ତଙ୍କୁ ସବୁବେଳେ ହସେଇ ଆସିଛନ୍ତି ତାଙ୍କ ଅଭିନୟ ମାଧ୍ୟମରେ, ସିଏ ଆଉ ଆମ ଗହଣରେ ନାହାନ୍ତି। ଏକ ଦୁର୍ଘଟଣାବଶତଃ ସେ ତାଙ୍କର ମୃତ୍ୟୁ ଘଟିଛି। କିନ୍ତୁ ଯଦି ଆମେ ଅପରପକ୍ଷରେ ଦେଖିବା, ମୃତ୍ୟୁର କିଛି ଦିନ ପରେ ତାଙ୍କ ପତ୍ନୀ ଯିଏ ରହିଥିଲେ, ତାଙ୍କ ସ୍ତ୍ରୀ ଯିଏ ରହିଥିଲେ, ତାଙ୍କର ଗୋଟେ ବାଇଟ୍ ସାମ୍ନାକୁ ଆସିଲା, ଯେଉଁଠିକି ସେ କହିଥିଲେ କି ଏହା ଦୁର୍ଘଟଣା ନୁହଁ, ଏହା ଏକ ହତ୍ୟା ବୋଲି। ଏହା ଏକ ଷଡ଼ଯନ୍ତ୍ର କରି ହତ୍ୟା କରାଯାଇଛି ଗୁରୁ ପୃଷ୍ଟିଙ୍କୁ, ଯାହା ତାଙ୍କ ପତ୍ନୀ ଅଭିଯୋଗ ଆଣିଥିଲେ। ତେବେ ଆ ପଛରେ କ'ଣ ସତ୍ୟତା ରହୁଛି ଆଉ ଏ କଥା କହିବାର କ'ଣ ଆକ୍ଚୁଆଲ କାରଣ କ'ଣ ରହୁଛି, ସେ ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ଗୁରୁ ପୃଷ୍ଟିଙ୍କର ସ୍ତ୍ରୀ ସ୍ନେହଲତା ସାହୁ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍ ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ପ୍ରଥମ ତ ଯେତେବେଳେ ଗୁରୁ ପୃଷ୍ଟି ସାର୍ଙ୍କର ଏମିତି ଘଟଣା ଘଟିଲା, କେମିତି ଆପଣ ଖବର ପାଇଲେ, କେଉଁଠି ଥିଲେ ଆପଣ, ସେ କ'ଣ ଥିଲା ସେ ସମୟ?
ମ୍ୟାମ୍, ଯେଉଁଦିନ ଆମର ଆନିଭର୍ସରୀ ଥିଲା 7 ତାରିଖ ଦିନ ରାତି 9ଟାରେ ଖବର ଆସିଲା ଯେ ଆପଣଙ୍କ ସ୍ୱାମୀଙ୍କର ଆକ୍ସିଡେଣ୍ଟ ହେଇଛି ଆଉ ଆପଣ ଆସିଯାଆନ୍ତୁ ଭଦ୍ରକ। ତ ମ୍ୟାଡ଼ାମ୍, ସେତେବେଳେ ମୁଁ ସାଙ୍ଗେ ସାଙ୍ଗେ ଆଉ କ'ଣ କହିବି, ମୁଁ କହିଲି ଆକ୍ସିଡେଣ୍ଟ ହେଇଛି, କ'ଣ ହେଇଛି ଆପଣ ଟିକେ ବୁଝିକି କୁହନ୍ତୁ। ହଁ, ମୁଁ ଯିବି, କ'ଣ ହେଇଛି ଆପଣ ବୁଝିକି କୁହନ୍ତୁ। ପୁଣି ଆଉ କିଛି ସମୟ ପରେ କଲ୍ ଆସିଲା ଯେ ନାଇଁ, ଆଇସିୟୁରେ ଅଛନ୍ତି, ଘରର କେହି ଜେଣ୍ଟସକୁ ଟିକେ କୁହନ୍ତୁ ଆମ ସାଙ୍ଗରେ ଯିବେ। ସୁମନ୍ତ ଭାଇ ଜଣେ ଥିଲେ, ସେ କଟକରୁ ଯାଉଥିଲେ। ମୋତେ କୁହାହେଲା ଯେ ତାଙ୍କ ସହ ଯିବା ପାଇଁ। ତ ମୁଁ ତାଙ୍କ ସହ ତ ରାତିରେ ଆଉ ଏକଲା ଯାଇପାରିବିନି। ପ୍ରଥମେ ଭାବିଲି ଶାଶୁଙ୍କୁ ପଠେଇବି, କାରଣ ଆମ ଗାର୍ଡ଼ିଆନ୍ କେବଳ ଆମ ଶାଶୁ। ଶାଶୁ ଯେହେତୁ ମାନେ ଅଧିକ ମାନେ ହାଇପର ହେଇଗଲେ ଏ କଥାଟା ଶୁଣିକି, ତ ସୁମନ୍ତ ଭାଇ ତାଙ୍କୁ ନେଲେ ନାହିଁ, ସେ ଏକଲା ହିଁ ଗଲେ ଭାରି। ତାପରେ ମୁଁ ମୋର ବନ୍ଧୁବାନ୍ଧବ, ମାନେ ମୋ ମଉସା ଶ୍ୱଶୁର ଆଉ ଦିଅର ସମସ୍ତଙ୍କୁ କଲ୍ କଲି, ସେମାନେ ଆସି ପହଞ୍ଚିଲେ। ଗାଡ଼ି ବୁକ୍ ହେଲା, ଭୋର 4ଟାରୁ ବାହାରିଲୁ। ଧାମନଗରରେ ପହଞ୍ଚୁ ପହଞ୍ଚୁ, ଭଦ୍ରକରେ ପହଞ୍ଚୁ ପହଞ୍ଚୁ 7ଟା ହେଇଗଲା। 7ଟାରୁ ଅପେକ୍ଷା କରିକିନା ମାନେ ପୋଲିସ ସବୁ କାମ ସାରିକିନା ଛାଡ଼ୁ ଛାଡ଼ୁ 12ଟା ହେଇଗଲା। ନା, ମୁଁ ନ୍ୟୁଜ୍ରେ ଜାଣିଲି ବହୁତ ସମୟ ପରେ। ମାନେ 9ଟାରୁ ମୁଁ କଲ୍ କରୁଛି, ମୋତେ କଲ୍ ଆଉଛି, ସାଙ୍ଗମାନେ କଲ୍ କରୁଛନ୍ତି, ମୁଁ ସେ ପର୍ଯ୍ୟନ୍ତ ଜାଣିନି ଯେ କାହିଁକି ସବୁ କଲ୍ କରୁଛନ୍ତି। ବହୁତ 2 ଘଣ୍ଟା, ଆଟଲିଷ୍ଟ 2 ଘଣ୍ଟା, 11ଟା ହେଇଯିବ, ନ୍ୟୁଜ୍ ଦେଖିବାକୁ ପାଇଲି ଯେ ସ୍ୱାମୀ ଆଉ ନାହାନ୍ତି। ତାପରେ ଝିଅକୁ ଛାଡ଼ିକି ଆସିଲି ଶାଶୁଙ୍କ ପାଖକୁ। ଶାଶୁଙ୍କ ପାଖରୁ ଗାଡ଼ି ବୁକ୍ କରିକିନା ସ୍ୱାମୀଙ୍କ ପାଖକୁ ଗଲି।
ସ୍ୱାମୀକୁ ନେଇକି ଆସୁ ଆସୁ ଇଭିନିଂ ହେଇଗଲା। ଆଉ ସେଠୁ ପୁଣି ସ୍ୱାମୀ ପୁରୀ ଗଲେ, ଆମେ ଏଠି ଗାଁକୁ ଆସିଲୁ।
ମ୍ୟାମ୍, ଯେତେବେଳେ ଗୋଟେ ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଥିଲା, ତ ଭିଜୁଆଲରେ ଆମେ ଦେଖୁଥିଲୁ କି ଆପଣ ମାନେ ପାଗେଳୀଙ୍କ ପରିକା ହସ୍ପିଟାଲ ଭିତରେ ରହିଥିଲେ, କିନ୍ତୁ ସେଠି ଗୋଟେ କଥା ଆସିଲା କି ତାଙ୍କ ସ୍ତ୍ରୀ ତାଙ୍କ ସହିତ ରହୁନଥିଲେ ବୋଲି, ଯେଉଁଟାକି ଶାଶୁ ଅଭିଯୋଗ କରିଥିଲେ। କ'ଣ କେତେ ସତ୍ୟତା ରହୁଛି?
ଆଜ୍ଞା, ସେ କଥା ସ୍ତ୍ରୀ ପାଖରେ ରହୁନଥିଲା ଏଥିପାଇଁ, ଛୁଆ ଛୋଟ, ଛୁଆ ମୋର ଛୋଟ, ଶାଶୁ ମୋର ଏକଲା, ସ୍ୱାମୀଙ୍କ ବିନା ଏକଲା ଛୁଆକୁ ରଖିପାରୁନଥିଲି। ଛୁଆ ଯେତେବେଳେ ଛୋଟ ଥିଲା ବାପା ଘରକୁ ଆସିଥିଲି, ଯିବା ଆସିବା କରେ। ଆପଣ ଯଦି ଚାହିଁବେ, ମୁଁ ଯେଉଁ ରେଣ୍ଟରେ ରହୁଛି ସେ ଓନରକୁ ପଚାରିଦେବେ, ତାଙ୍କ ସହ ବହୁତ କ୍ଲୋଜ୍ ଆମେ, ପଚାରିଦେବେ। ସ୍ୱାମୀ ଆସିଲେ ମୁଁ ଯାଏ, ଛୁଆ ରହେ ନାହିଁ ଆଜ୍ଞା। ମୁଁ ନୁହଁ, ଛୁଆ ମାନେ ବାପା ବିନା ଘରେ ଏକଲା ରହିବାକୁ ଟିକେ ପସନ୍ଦ କରେ ନାହିଁ। ଆମେ ସ୍ୱାମୀ ସ୍ତ୍ରୀ ଆମେ କଥାବାର୍ତ୍ତା ହେଇଥିଲୁ ଯେ ଛୁଆ ବଡ଼ ହେଇଯିବ, ସ୍କୁଲ ଯିବ, ତାପରେ ସେ ବୁଝିବାକୁ ବଳେ ଲାଗିବ ଯେ ବାପା ବାହାରେ କାମ କରନ୍ତି, ଆମକୁ ରହିବାକୁ ପଡ଼ିବ। ସେ ପର୍ଯ୍ୟନ୍ତ ଆଟଲିଷ୍ଟ ଆମେ ଏମିତି ଯିବା ଆସିବା କରିବା। ଆଉ ଆଗେ ଯେତେବେଳେ ପ୍ରଥମ ରଙ୍ଗମହଲ ଥିଲେ, ରଙ୍ଗମହଲ ପାର୍ଟି କଟକ ଆରାଉଣ୍ଡ ପାଖାପାଖିରେ ପକାଉଥିଲେ, ମାନେ ଯାତ୍ରା ପଡ଼ୁଥିଲା। ଇନ୍ଦ୍ରଭୁବନ ପାର୍ଟି ଟିକେ ଦୂରେ ଦୂରେ ପଡ଼ୁଛି ବର୍ତ୍ତମାନ, ସେଥିପାଇଁ ମୁଁ ବିଶେଷ ତ ଯାଇପାରୁନଥିଲି। କିନ୍ତୁ ଯେତେବେଳେ ଯେଉଁ କାମ ମାନେ ଦରକାର ପଡ଼େ, ଯେମିତିକି ବିଲ୍ ପେମେଣ୍ଟ କରିବା, ରେଣ୍ଟ ପେମେଣ୍ଟ କରିବା, ଇଲେକ୍ଟ୍ରିକ୍ ବିଲ୍ ହିସାବ କରିକି ଦେବା, ବା ଘର କିଛି କାମ କି ମୋର କିଛି ଜିନିଷ ଆଣିବାର ଅଛି, ସବୁ ସେ ଘରେ ଥାଏ, ଯିବା ଆସିବା ମୁଁ କରେ। ଶାଶୁ ଲାଷ୍ଟ ମୋ ଭଉଣୀ ମ୍ୟାରେଜ୍ ନଭେମ୍ବର 17ରେ ତାଙ୍କ ସହ ଦେଖା ହେଇଥିଲୁ। ତାପରେ 2-4 ଦିନ 5 ଦିନ ଆମେ କଥା ହେଇଛୁ ଭଲରେ, ଏଇ ବାହାଘର ବାବଦରେ କେମିତି କ'ଣ କରିବା, କ'ଣ କେମିତି କରିବା। ତାପରେ ହାଉଲେ ହାଉଲେ ପୁଣି ଝଗଡ଼ା ଷ୍ଟାର୍ଟ ହେଲା ଆମ ଭିତରେ। କାହିଁକି ଝଗଡ଼ା ଏଥିପାଇଁ ହେଲା ନା, କାରଣ ସେ ଟିକେ ପଇସା ମ୍ୟାଟରରେ ମୋତେ ପୁରାନ୍ତି ନାହିଁ। ମୁଁ ଜାଣିବାକୁ ଚାହେଁ ସେ ପଇସା କେଉଁ ବାବଦରେ ଖର୍ଚ୍ଚ କରୁଛନ୍ତି, ସେ ବାବଦରେ ଝଗଡ଼ା ହୁଏ। ଶାଶୁ ଭାବନ୍ତି ମୁଁ ଭଲ ନୁହଁ। ଠିକ୍ ଅଛି, ମୁଁ ଭଲ ନୁହଁ, ସେ କଥା ଆପଣ ବର୍ତ୍ତମାନ ଶାଶୁକୁ ପଚାରି ଦେଇପାରିବେ ଯେ ସେ କାହିଁକି ସେ ବାଇଟ୍ଟା ସିଏ ଦେଇଛନ୍ତି ନା ତାଙ୍କ ଏଇଟା ମୁଁ ମୋ ୱେଟା କହିବି ଯେ ମୁଁ କାହିଁକି ରହୁନଥିଲି ବା କାହିଁକି ଆମ ଭିତରେ ଝଗଡ଼ା ହେଉଥିଲା। ବର୍ତ୍ତମାନ ସାରା ସୋସିଆଲ ମିଡ଼ିଆ ଜାଣିପାରୁଛୁ ଯେ କ'ଣ ପାଇଁ ତାଙ୍କ ସ୍ତ୍ରୀ ତାଙ୍କ ସହ ଝଗଡ଼ା କରୁଥିଲା। ଏଇଥିପାଇଁ କରୁଥିଲା ଯେ ସେ କଥା ଲୁଚଉଥିଲେ। କଥାଟା ଏତେ ଲୁଚେଇ ଲୁଚେଇ କଥାଟା ଏତେ ବଢ଼ିଯିବ, ଯେଉଁଟାକି ସ୍ୱାମୀ ବର୍ତ୍ତମାନ ମୋ ଗହଣରେ ନାହାନ୍ତି। ଲାଭ କ'ଣ ହେଲା? କିଛି ହେଲା ନାହିଁ। ସେ କଥା ଆଜ୍ଞା କିଛି ଭାବିନି। ବର୍ତ୍ତମାନ ମୁଁ ଭାବୁଛି ମୋ ସ୍ୱାମୀଙ୍କୁ ମାନେ ଆକ୍ସିଡେଣ୍ଟ ହେବା କିଛି ସମୟ ଆଗରୁ ଯେଉଁ ଭିଡ଼ିଓଟା ମୁଁ ବର୍ତ୍ତମାନ ଦେଖିବାକୁ ପାଇଲି, ତା ପରଦିନ ନେକ୍ସଟ ଦିନ, ସେଇଟା ହିଁ ମୋତେ ମାନେ ସନ୍ଦେହଟା ବଢ଼ାଇଛି। ସନ୍ଦେହ ଏହା ବଢ଼ାଇଛି ଯେ ଯେଉଁ ଲୋକଙ୍କ ସହ ସେ ଲାଷ୍ଟ ମିଟ୍ କରିଛନ୍ତି, ସିଏ ମୋର ଫୋନ୍ କାହିଁକି ରିସିଭ୍ କରିବେ ନାହିଁ? ଯଦି କରିବେ ନାହିଁ, ତାହେଲେ ନିହାତି ତାଙ୍କର କୌଣସି ଜାଗାରେ ଭୁଲ ଅଛି। ଜିନା ଦାସ ମ୍ୟାଡ଼ାମ୍, ପୂର୍ବତନ ଜିନା ଦାସ, ତାଙ୍କ ସହ କାମ କରୁଥିବା, ମାନେ ଆଗରୁ କାମ କରୁଥିବା ଜଣେ କମେଡ଼ିଆନ ଥିଲେ। ତାଙ୍କର ସହ ଟିକେ ନିବିଡ଼ ସମ୍ପର୍କ, କଥାବାର୍ତ୍ତା, ମୋତେ କୁହନ୍ତି ସାଙ୍ଗ। କିନ୍ତୁ ମୁଁ ବହୁତ ଥର ଫଟୋ ଭିଡ଼ିଓ ଏସବୁ ଦେଖିବାକୁ ପାଇଛି, ମେସେଜ୍। ସେତେବେଳେ ମୋତେ କୁହାଯାଇଥିଲା ଆମେ ସାଙ୍ଗ, ଆମର ସେମିତି ଚଳେ। ତାପରେ ଗୋଡ଼ ଧରା ହେଇ ଭୁଲ ମଗା ହେଇଥିଲା। ଯେ ଫଟୋ ଯେଉଁଟାକି ମୁଁ ବହୁତ ଅଶ୍ଳୀଳ ପୋଷ୍ଟ କରିଦେଇଛି, ବାଧ୍ୟବଶତଃ ପୋଷ୍ଟ କରାହେଇଛି। ଚୁପ୍ ରହିଥିଲି। ଯଦି ସେତେବେଳେ ମୁଁ ଚୁପ୍ ରହିନଥାନ୍ତି, ସେତେବେଳେ ଯଦି ଚୁପ୍ ମାନେ କିଛି ଏ ଉପରେ ଆକ୍ସନ୍ ନେଇଥାନ୍ତି, ତାହେଲେ ସ୍ୱାମୀ ହୁଏତ ଆଜି ବଞ୍ଚିଥାନ୍ତେ। ଯଦି ଅବି ସେ ଭିଡ଼ିଓ ଦେଖିକିନା ଭାଇରାଲ୍ ଯେଉଁଟା ହେଉଛି ବର୍ତ୍ତମାନ, ମୃତ୍ୟୁର କିଛି ସମୟ ଆଗରୁ ଗୋଟେ ପର୍ଟିକୁଲାର ପ୍ଲେସ୍ରେ ଝଗଡ଼ା ଚାଲିଛି, ଜିନା ଦାସ ମ୍ୟାଡ଼ାମ୍ ଠିଆ ହେଇଛନ୍ତି, 4:30ର ଭିଡ଼ିଓ। ତାପରେ ଠିକ୍ 7ଟା 7:30 ବୋଧେ ମେ ବି ଆକ୍ସିଡେଣ୍ଟ ହେଇଛି। ମୋତେ ଖବର ମିଳୁ ମିଳୁ ଆଜ୍ଞା 9ଟା 8:30ରେ ମାନେ ମେଡ଼ିକାଲ କୁଆଡ଼େ ପହଞ୍ଚନ୍ତି, ଯାହା ଲୋକ କହୁଛନ୍ତି, ମୁଁ ତ ସେ ବିଷୟରେ ଜାଣିନି। ତ ତା ଆଗରୁ ଯେହେତୁ ସେ ଲାଷ୍ଟ ତାଙ୍କ ସହ ମିଟ୍ କରିଛନ୍ତି, ମୁଁ ତାଙ୍କ ମୁହଁରୁ ଜାଣିବାକୁ ଚାହୁଁଛି ଯେ ସିଏ କାହିଁକି ଆପଣଙ୍କ ସହ ଦେଖା କରିବାକୁ ଯାଉଥିଲା। ଝଗଡ଼ା କୌଣସି କାରଣରୁ ବି ହେଉଥାଉ, ସେ ଲାଷ୍ଟ କଥାଟା ଆପଣଙ୍କ ସହ ହେଇଛି, ଆପଣ ହିଁ ମୋତେ କ୍ଲିଅର୍ କରିବେ। ଯେହେତୁ କହିଲେ ନାହିଁ, ବାଧ୍ୟ ହେଲି ମୁଁ ଫଟୋ ଭିଡ଼ିଓ ପୋଷ୍ଟ କରିବା ପାଇଁ। ଆଉ ମୁଁ କହୁନି ଯେ ମାନେ ମୁଁ ବର୍ତ୍ତମାନ କେବଳ ଅନେଇଛି ତାଙ୍କର ଡେଡ୍ ମାନେ ପୋଷ୍ଟମର୍ଟମ୍ ରିପୋର୍ଟକୁ ଆଉ ତାଙ୍କ ମୋବାଇଲକୁ। ମୁଁ ସନ୍ଦେହ କରୁଛି ହେଇଥାଇପାରେ ସିଏ କ'ଣ କରୁଛନ୍ତି, ନହେଲେ ଲୋକାଲ ଲୋକ ଯେଉଁ ଝଗଡ଼ା ଚାଲିଛି ସେମାନେ କ'ଣ କରିଥାଇପାରନ୍ତି। ହୁଏତ ଟ୍ରକ୍ ଧକ୍କା ଦେଇଛି ବା ହୁଏତ ସେ ଡ୍ରିଙ୍କସ୍ କରିକି ଧକ୍କା ନିଜେ ହେଇଛନ୍ତି। ବହୁତ ସାରା କାରଣ ଅଛି, ସବୁ ସନ୍ଦେହ ଅଛି ଆଜ୍ଞା।
କରନ୍ତି, ସେବେ ବି କରିଥିଲେ।
ମା କିନ୍ତୁ କହୁଛନ୍ତି ଯେ ମୋ ପୁଅ ନିଶା କେବେ ମାନେ
କରନ୍ତି ନାହିଁ, ନିଶା କରନ୍ତି ନାହିଁ କହୁଛନ୍ତି ତ ଠିକ୍ ଅଛି, ପୋଷ୍ଟମର୍ଟମ୍ ରିପୋର୍ଟ କହିବ। ମା ଯଦି କହୁଛନ୍ତି, ମାଆକୁ ଆଉ ଥରେ ପଚାରିଦେବେ ମୋ ସହ କଥା ହେଇସାରିଲା ପରେ, ସେ କ'ଣ କହୁଛନ୍ତି ଆଉ ଥରେ କହିବେ। ପୁଅ ଯଦି ନିଶା କରନ୍ତି ନାହିଁ, ପରିବାର ବର୍ଗ ସବୁ ଅଛନ୍ତି, ସମସ୍ତଙ୍କୁ ବହୁତ ଆଗରୁ ଜଣାହେଇଛି। ନିଶା ଖାଇକି ମୁଁ ମାଡ଼ ବି ଖାଇଛି, ବହୁତ ଥର ମାଡ଼ ବି ଖାଇଛି। କିଛି ନା ବିନା କାରଣ, କିଛି କାରଣ ଥାଇକି ଆଉ ବିନା କାରଣ ବହୁତ ଥର ମାଡ଼ ବି ଖାଇଛି। ଏମିତି କହିବାକୁ ଗଲେ ବହୁତ କଥା ବାହାରିବ। ବର୍ତ୍ତମାନ ମୋର ମୋଟିଭ୍, ମୋ ସ୍ୱାମୀ ମରିଛନ୍ତି। ଆକ୍ସିଡେଣ୍ଟ ହେବା କିଛି ଆଗରୁ ଜଣଙ୍କ ସହ ଦେଖା ହେଇଛି। ସିଏ ମୋ ଫୋନ୍ ଉଠେଇ ନାହାନ୍ତି। ମୁଁ କେବଳ ଅନେଇଛି ତାଙ୍କର, ମାନେ ତାଙ୍କର ପଏଣ୍ଟ ଅଫ୍ ଭ୍ୟୁଟା କ'ଣ, କାହିଁକି ସେଠି ଥିଲେ, କ'ଣ କରୁଥିଲେ। ଯଦି ସିଏ ବହୁତ ଭାଇ ଭାଇ ହେଉଛନ୍ତି, ଭାଇ ଭଉଣୀ ଯଦି ଭାଇ ଭଉଣୀ, ସେ ଫଟୋଟା କ'ଣ? ଭାଇ ଭଉଣୀ ଯଦି ସେମାନେ, ଫଟୋ ଆଉ ଚାଟିଂଟା କ'ଣ ମୋତେ କ୍ଲିଅର୍ କରନ୍ତୁ। ଏମିତିଆ ଭାଇ ଭଉଣୀ ସମ୍ପର୍କ। ଆଉ ମୁଁ ଅଲରେଡ଼ି ମୋ ଫେସବୁକ୍ ଆକାଉଣ୍ଟରେ ଛାଡ଼ି ଦେଇଛି, ବାଧ୍ୟ ହେଲି ଛାଡ଼ିବା ପାଇଁ। ଯଦି ଅବି ଚୁପ୍ ରହିଯିବି ଆଉ ମୁଁ ସ୍ତ୍ରୀ ହେଇକି ଲାଭ କିଛି ନାହିଁ। ଲଭ୍ ଚାଟିଂ, ଲଭ୍ ଚାଟିଂ, ରୁମ୍କୁ ଆସନ୍ତୁ, ପାଣି ପିଅ, କଥା ହେବା, ଆସୁନ ବୁଲିବାକୁ ଯିବା, ଏକ୍ସେଟ୍ରା ଏକ୍ସେଟ୍ରା, ଏଇସବୁ ଭଳିଆ ଚାଟିଂ। ମୋତେ କୁହାହେଲା ଆମେ ସାଙ୍ଗ, ଆମର ସବୁ ଯାତ୍ରା ସେମିତି ଚଳେ ବହୁତ।
ହିସାବରେ ଜିନା ଦାସଙ୍କର ଆପଣଙ୍କର ଗୁରୁ ପୃଷ୍ଟିଙ୍କର କେବେଠୁ ସମ୍ପର୍କ ଅଛି ବୋଲି ଆପଣଙ୍କୁ?
6 ମାସ। ମୋ ହିସାବରେ 6 ମାସ। ମୁଁ ବହୁତ ଆଗରୁ ଡାଉଟ୍ କରୁଥିଲି। ମୋତେ ବୁଝା ହେଇଥିଲା, ମାଡ଼ ମରା ହେଇଥିଲା, ତାପରେ ଗୋଡ଼ ଧରି ଭୁଲ ମଗା ହେଇଯାଇଥିଲା। ଝିଅ ପାଇଁ ଚୁପ୍ ରହିଯାଇଥିଲି, କିନ୍ତୁ ଏବେ ଆଉ ଚୁପ୍ ରହି ହେବନି। ସ୍ୱାମୀ ନାହାନ୍ତି। ଆଉ ଫାଷ୍ଟ ମୁଁ ଜୁନ୍ ମାସ ଛୁଟିରେ ତାଙ୍କ ଫୋନ୍ରୁ ମେସେଜ୍ ଗୋଟେ ପାଇଲି, ମିସ୍ you. ସେ ମିସ୍ you ଯେଉଁ ପାଇଲି, ତାଙ୍କୁ ସାଙ୍ଗେ ସାଙ୍ଗେ ପଚରା ହେଇଥିଲା, ମିସ୍ ୟୁଟା କ'ଣ? ଜେନା ଦାସ ମ୍ୟାଡ଼ାମ୍ ପଠେଇଛନ୍ତି ସ୍ୱାମୀକୁ। ମୁଁ କହିଲି, ଏ ମିସ୍ ୟୁଟା କ'ଣ? ନା, ଆମର ସେମିତି ଚଳେ, ଆମେ ପରସ୍ପରକୁ ସେମିତି କଥାବାର୍ତ୍ତା କରୁ। ତାପରେ ଫଟୋ ଟ୍ରାସ୍ରୁ ପାଇଲି, ମୋବାଇଲ ଚେକ୍ କରିଥିଲି, ଟ୍ରାସ୍ରୁ ଫଟୋ ପାଇଲି। ଫଟୋ ପଚାରିଲି, ମୋତେ କହିଲେ, କହୁନୁ କେଉଁ ଅଭିନେତ୍ରୀ ସହ ମୁଁ ଏମିତି ଫଟୋ ଉଠେଇକି ସମସ୍ତଙ୍କ ସହ ମୁଁ ଦେଇପାରିବି, ଆମର ସାଙ୍ଗ, ଆମର ସେମିତି ଚଳେ। ତାପରେ ପୁରା ଫୁଲ୍ ରେକର୍ଡ଼ିଂଟା ପାଇଲି, ପୁରା ମାସକର ସମଥିଙ୍ଗ ଚାଟିଂଟା ଟ୍ରୁ କଲର୍ରୁ ଡିଲିଟ୍ ହେଇନଥିଲା, ସେଇଠୁ ପାଇଲି। ସେଇଠୁ ଭାବିଥିଲି ଛାଡ଼ିଦେବି ତାଙ୍କୁ। ତାପରେ ମୋତେ ଭୁଲ ମଗା ହେଇଥିଲା, ଆଉ ହେବନି। ଜିନା ଦାସ ମ୍ୟାଡ଼ାମ୍ ବିଷ ଖାଇକିନା ମୋତେ ଭୁଲ ମାଗିଥିଲେ, ମେଡ଼ିସିନ ପୁଳେ ଖାଇକି ଭୁଲ ମଗା ହେଇଥିଲା, କିନ୍ତୁ ସ୍ୱାମୀକୁ କୁହାହେଇଥିଲା ଅଂଶୁଘାତ ହେଇଛି ବୋଲି ଗଲା। ତାପରେ ନା, ମୋ ସ୍ୱାମୀକୁ ଭିଡ଼ିଓଟା ପଠାଇଥିଲେ, ଆପଣ ତୁମ ସ୍ତ୍ରୀକୁ ଦେଖେଇଦେବ ଯେ ମୁଁ ମୋର ଭୁଲ, ମାନେ ମୋ ପ୍ରାୟଶ୍ଚିତ କରିଦେଇଛି, ମୁଁ ମରୁଛି। କିନ୍ତୁ ସାଙ୍ଗେ ସାଙ୍ଗେ ତ କେହି ମରିଯିବେନି। ମରିଲେ ସ୍ୱାମୀକୁ କୁହାହେଲାନି ସତ, କୁହାହେଲା ଅଂଶୁଘାତ ହେଇଛି। ପରେ ପୁଣି ହାଉଲା ହାଉଲା କଥା ହେଉଥିଲେ, ଯେଉଁଟା ଯେତେବେଳେ ମୁଁ ଜାଣିବାକୁ ପାଏ ଯେ କଥା ହେଉଛନ୍ତି, ତାଙ୍କ ସ୍ୱାମୀକୁ ବି ବହୁତ ବାର ଫୋନ୍ କରି କହିଛି। ତାଙ୍କ ସ୍ୱାମୀ ବି ମୋ ସ୍ୱାମୀକୁ ଫୋନ୍ କରି ଝଗଡ଼ା ମାନେ ବହୁତ ଥର ହେଇଛନ୍ତି। ଆଜ୍ଞା, ଆପଣ ସ୍ତ୍ରୀକୁ କୁହନ୍ତୁ ମୋ ସ୍ୱାମୀଠୁ ଦୂରେଇ ହେଇକି ରହିବ, ବହୁତ ଥର କହିଛି। ସିଏ କହିଲେ କ'ଣ ପ୍ରୁଫ୍ ଅଛି? ମୁଁ ପ୍ରୁଫ୍ ତାଙ୍କୁ ଦେଇଥିଲି, ଏଇ ମେସେଜ୍ ଚାଟିଂ ପ୍ରୁଫ୍ ଦେଇଥିଲି। ସିଏ ତାଙ୍କ ଅନୁସାରେ ୟୁଟ୍ୟୁବରେ କମେଣ୍ଟ, ବ୍ୟାଡ଼୍ କମେଣ୍ଟ ଦେବା, ସବୁ ଫଟୋ ପୋଷ୍ଟ କରିବା, ତାଙ୍କ ଇଏରେ ବ୍ୟାଡ଼୍ ବ୍ୟାଡ଼୍ ଟାଇପ୍ର କଲେ। ଏମିତି ସବୁ ଚାଲିଲା। କିନ୍ତୁ ଯିଏ ସୁଧୁରିବା ଲୋକ ସୁଧୁରି ଯାଇଥାନ୍ତା ଯଦି ସୁଧୁରିବାକୁ ଚାହିଁଥାନ୍ତେ, ଯିଏ ନ ସୁଧୁରିବା ଲୋକ ସୁଧୁରିଲେ ନାହିଁ। ବର୍ତ୍ତମାନ ପରିସ୍ଥିତି ଏମିତି ହେଇଗଲା ଯେ ସେ ଗହଣରେ ନାହାନ୍ତି। ଆଉ ଯଦି ବି ଚୁପ୍ ରହିବି, ସ୍ୱାମୀକୁ ନ୍ୟାୟ ମିଳିବନି। ମୋତେ ଲାଗୁଛି ଯେ କିଛି ହେଇଛି ସେ ସମୟରେ, ସେଇଟା ମୁଁ କ୍ଲିଅର୍ ହେବାକୁ ଚାହୁଁଛି, ଯେଉଁଟାକି ପୋଲିସ ଭାଇମାନେ ମୋର ସାହାଯ୍ୟ କଲେ ହେଇପାରିବ, ବା ମୋବାଇଲଟା ଯେଉଁ ହଜିଯାଇଛି ଆକ୍ସିଡେଣ୍ଟ ପ୍ଲେସ୍ରେ, ସେଇଟା ଯଦି ଭାଇମାନେ ଟିକେ ଖୋଜିକି ଦେବେ, ପୋଲିସ ଭାଇମାନେ ମୋତେ, ସେଠୁ ଟିକେ କ୍ଲିଅର୍ ହେଇପାରିବି। ଆଉ ପୋଷ୍ଟମର୍ଟମ୍ ରିପୋର୍ଟ ଆଇଲେ ମୁଁ ଯାହା କିଛି କହିପାରିବି ବା ଯାହା କିଛି ଆକ୍ସନ୍ ନେବି।
ମ୍ୟାଡ଼ାମ୍, ଯଦି ଆପଣ କହୁଛନ୍ତି ଏ ଘଟଣାଟି 6 ମାସ ହେଲାଣି, ଆପଣ ଜାଣିଛନ୍ତି, କହିଲା ପରେ ମଧ୍ୟ ସେମାନଙ୍କର କିଛି ସୁଧୁରି ନଥିଲା ଜିନିଷ, ତାହେଲେ ଆପଣ ଏବେ ଯେମିତି ମିଡ଼ିଆ ସାମ୍ନାକୁ ଆସୁଛନ୍ତି, ସେତେବେଳେ କାହିଁକି ମୁହଁ ଖୋଲି ନଥିଲେ?
ସ୍ୱାମୀଙ୍କ ଇଜ୍ଜତ ପାଇଁ ଆଜ୍ଞା। ସ୍ୱାମୀ ମୋତେ କହିଥିଲେ, ଥରେ ମୋର ଇଜ୍ଜତ ଗଲା ଆଉ ଆସିବ ନାହିଁ। ଯାତ୍ରାରେ ଆଉ ନାରୀ କେସ୍କୁ ବହୁତ ଟଣାଯାଏ, ଆଉ ତୁମ ଗୋଡ଼ ଧରୁଛି, ଆଉ ସେ ଭୁଲ ହେବ ନାହିଁ। ତାଙ୍କ କଥାରେ ବିଶ୍ୱାସ କରିକି ହିଁ ମୁଁ ଭୁଲ କରିଦେଇଛି ଆଜ୍ଞା। ଅବି ଯଦି ଚୁପ୍ ରହିବି, ସେ ଭିଡ଼ିଓ ଦେଖି ସାରିଲା ପରେ ଜିନା ଦାସ ମ୍ୟାଡ଼ାମ୍ ତ ଭଲ ହେଇକି ବସିଯିବେ, କିନ୍ତୁ ମୋ ସ୍ୱାମୀ କାହିଁକି ଯାଇଥିଲେ ଦେଖା କରିବାକୁ? ଆପଣଙ୍କ ସମ୍ପର୍କ ଚାଲିଛି ଆଜ୍ଞା। 2 ଜଣ ମାନେ ପାଟି ଡିଷ୍ଟାନ୍ସ 20 କିଲୋମିଟର ଥିଲା। ଗୋଟେ ପର୍ଟିକୁଲାର ପ୍ଲେସ୍ରେ ହେଉଛି, କେଉଁଠି ଜଣା ନାହିଁ।
ଗୋଟେ ଜାଗାରେ ଯାତ୍ରା କରୁଛନ୍ତି ବର୍ତ୍ତମାନ?
ନା, ଭଦ୍ରକର ଡିଷ୍ଟ୍ରିକ୍ଟ ଗୋଟେ, 20 କିଲୋମିଟର ଡିଷ୍ଟାନ୍ସ ଯାହା ମୁଁ ଶୁଣିବାକୁ ପାଉଛି ଥିଲେ। ଆଉ ଗୋଟେ ପଡ଼ିଆରେ ତ ଭିଡ଼ିଓ ଯାହାର ଭିଡ଼ିଓରେ ଅଛି। ଅଲଗା ଅଲଗା ଜାଗାରେ, 20 କିଲୋମିଟର ଡିଷ୍ଟାନ୍ସରେ, ଇଏ ଗୋଟେ ଜାଗାରେ, ସିଏ ଗୋଟେ ଜାଗାରେ, ଦୁଇ ଜଣ ପର୍ଟିକୁଲାର ଗୋଟେ ପ୍ଲେସ୍ରେ ଆସିକିନା ବୋଧେ ବସିଛନ୍ତି। ମେ ବି ସ୍ଥାନୀୟ ଲୋକ ଦେଖିଛନ୍ତି। ଦେଖିକିନା ସେ ଭିଡ଼ିଓଟା ତ କିଛି କ୍ଲିଅର୍ ଜଣାପଡ଼ୁନି। ସେଇଠୁ ମୋ ସନ୍ଦେହଟା ଟିକେ ଦୃଢ଼ ହେଇଛି। ମୁଁ ମିଡ଼ିଆ ସାମ୍ନାକୁ ଆସିବାକୁ ବାଧ୍ୟ ହେଇଛି।
ସେଇ ଦିନର ଭିଡ଼ିଓ ବୋଲି ଆପଣ ଭାବୁଛନ୍ତି?
ସେଇ ଦିନର, ସେଇ ସ୍ୱେଟର, ସେମ୍ ଘଣ୍ଟା, ସେମ୍ ଚପଲ ପିନ୍ଧିଛନ୍ତି। ତାପରେ ବହୁତ ବଚସା ବି ହେଇଛି, ମୁଁ ଏଠି ଅଛି, ଏଇଠି ମୁଁ ଅଛି, କ'ଣ କରିବୁ କର। ହେଇପାରେ କିଏ ତାଙ୍କୁ କ'ଣ କରିଛନ୍ତି, ଯେଉଁଟାକି ପୋଷ୍ଟମର୍ଟମ୍ ରିପୋର୍ଟ ଆଇଲେ ହିଁ ମୁଁ କ୍ଲିଅର୍ ହେବି। ଆଉ ମୋ ଫୋନ୍, ସ୍ୱାମୀଙ୍କର ଫୋନ୍ଟା ଯଦି ମିଳିଯିବ, ମୁଁ ଆଉ କିଛି ସତ୍ୟାସତ୍ୟ ଜାଣିପାରିବି ଆଉ ଆପଣଙ୍କୁ ଜଣାଇ ପାରିବି।
ସେ ଭିଡ଼ିଓଟା ଯେଉଁ ବର୍ତ୍ତମାନ ଭାଇରାଲ ହେଉଛି, ଆପଣଙ୍କୁ କ'ଣ ଲାଗୁଛି, କେଉଁ ଜିନିଷ ପାଇଁ ଝଗଡ଼ା ହେଉଥାଇପାରେ?
କହିଲି ବା ମ୍ୟାଡ଼ାମ୍, ହେଇପାରେ ସ୍ଥାନୀୟ ଲୋକଙ୍କ ସହ ଝଗଡ଼ା କରିକି ସେ ସ୍ଥାନୀୟ ଲୋକମାନେ କିଛି କରିଥାଇ ପାରନ୍ତି, ବା ନିଜେ ଡ୍ରିଙ୍କସ୍ କରିକି ଆକ୍ସିଡେଣ୍ଟ କରିଦେଇ ପାରିଥାନ୍ତି, ବା ଟ୍ରକ୍ ବାଲା ତ ଆଜିକାଲି ଯେମିତି ଗାଡ଼ି ଚଲାଉଛନ୍ତି, ସିଏ ଧକ୍କା କରିଦେଇ ପାରିଥାନ୍ତି। ନହେଲେ ଜିନା ଦାସ ମ୍ୟାଡ଼ାମଙ୍କର ଯେଉଁ ଲଭ୍ ଆଫେୟାର୍ ଚାଲିଛି, ତାକୁ ଲୁଚେଇବେ ବା ଧରା ପଡ଼ିଯିବା ଭୟରେ ସିଏ କିଛି କରିଦେଇ ପାରିଥାନ୍ତି। ବହୁତ କିଛି ହେଇପାରେ। ହେଇ ମାରିଛନ୍ତି ସିଏ ନୁହଁ, ହେଇପାରେ ସିଏ ମାରିଛନ୍ତି, ମୁଁ ଏଇଆ କହୁଛି, କଥା ସେତିକି। ଆଉ ଯାହା ମିଡ଼ିଆ ଭାଇମାନେ କରିବେ, ମୁଁ ଟିକେ ସାହାଯ୍ୟ କଲେ ମୁଁ ଜାଣିପାରିବି। ମୁଁ ଚାହୁଁଛି ଜିନା ମ୍ୟାଡ଼ାମ୍ ମୁହଁ ଖୋଲିକି କୁହନ୍ତୁ ଯେ ସେ ସମୟରେ ସେ ସେଠି କ'ଣ କରୁଥିଲେ, କଥା ସେତିକି। ଯେହେତୁ ମୋ ଫୋନ୍ ରିସିଭ୍ କରିନାହାନ୍ତି, ମୁଁ ଏଇଟା ଜାଣିକି ତାଙ୍କୁ ତିନିଥର ମ୍ୟାଡ଼ାମ୍ କଲ୍ କରିଥିଲି, ସେ ରିସିଭ୍ କରିନାହାନ୍ତି।
ଇନସିଡେଣ୍ଟ ପରେ ଆପଣ ତାଙ୍କୁ କଲ୍ ମଧ୍ୟ କରିଥିଲେ, କିଛି ରେସ୍ପନ୍ସ?
କିଛି ରେସ୍ପନ୍ସ ଆସିଲାନି। ବାଧ୍ୟ ହେଲି ମୁଁ ଏସବୁ କାମ କରିବା ପାଇଁ। ବହୁତ କିଛି ଲାଗୁଛି ମୋବାଇଲରୁ ବାହାରିବ, କିଛି ନୁହଁ, ବହୁତ କିଛି ବାହାରିବ। ଯେମିତି ଗୋଟିଏ ଫଟୋ ପାଇଛି ମ୍ୟାମ୍, ଆଉ ତିନି ଚାରିଟା ଫଟୋ ପାଇବିନି ସେମିତି କିଛି ତ ଗ୍ୟାରେଣ୍ଟି ନାହିଁ। ମେସେଜ୍ ଚାଟିଂ ତ ଥିବ। ଫୋନ୍ ଯେହେତୁ ହଜିଯାଇଛି, ଚାଟିଂ ତ କୁଆଡ଼େ ଯିବନି, କଲ୍ ଲିଷ୍ଟ ତ କୁଆଡ଼େ ଯିବନି, ବ୍ୟାଙ୍କ ଷ୍ଟେଟମେଣ୍ଟ ତ କୁଆଡ଼େ ଯିବନି। ସେଇଠୁ ଯାହା ମୁଁ କ୍ଲିଅର୍ ହେଇପାରିବି। ଆଉ ଡାଉଟ୍ କରୁଛନ୍ତି, କାରଣ ଅବି ମୋତେ ଶୁଣିବାକୁ ମିଳୁଛି ଆଉ କେଉଁ ପାର୍ଟିରୁ 2 ଲକ୍ଷ ଟଙ୍କା ଆଡ଼ଭାନ୍ସ ବି ଅଣାହେଇଛି। ଯଦି ଆଡ଼ଭାନ୍ସ ଅଣାହେଇଛି, ସେ ପଇସା କୁଆଡ଼େ ଗଲା? ମୋ ସ୍ୱାମୀ ଆଣିଛନ୍ତି, ମୋତେ କହିନାହାନ୍ତି। ବର୍ତ୍ତମାନ ଇନ୍ଦ୍ରଭୁବନ ମାଲିକ ବି ମୋତେ ମାନେ ତାଙ୍କର କ୍ୟାସ୍ ଯେଉଁ ନିଅନ୍ତି, ସେ ଖାତାର ଫଟୋ ଉଠେଇ ପଠେଇଛନ୍ତି। ବହୁତ ସାରା କ୍ୟାସ୍ ନିଆହେଇଛି, କିନ୍ତୁ ସେଇଟା ଆମ ପର୍ଯ୍ୟନ୍ତ ପହଞ୍ଚି ନାହିଁ। ଶାଶୁ ମୁଁ ଆମେ ଦୁଇ ଜଣ, ନା ତାଙ୍କୁ ଦେଇଛନ୍ତି ନା ମୋତେ ଦେଇଛନ୍ତି। ପଇସା ହେଲା କ'ଣ? ନିହାତି ଆଉ କାହାକୁ ଦିଆହେଇଛି, ଯେଉଁଟାକି ମୁଁ ଜାଣିପାରିବି ଫୋନ୍ଟା ମିଳିଗଲେ। ଆଜ୍ଞା।
ତେବେ ଆପଣ ଯେଉଁ ମ୍ୟାମ୍ ଦୂରେଇକି ରହୁଥିଲେ ସ୍ୱାମୀଙ୍କ ପାଖରୁ, ତାର କାରଣ ଏହା ଗୋଟେ ହେଇଥାଇପାରେ କି?
ନାଇଁ ଆଜ୍ଞା, ତୁ ଶୁଣନ୍ତୁ, ମୁଁ ଦୂରେଇ ରହୁଥିଲି, ସ୍ୱାମୀ ବି ତ ମୋଠୁ ଦୂରେଇ ରହୁଥିଲେ। ମୁଁ ତ ଅବାଟକୁ ଯାଇନି ନା ଆଜ୍ଞା। ଫୋନ୍ର ଯେମିତି ଦୁଇ ପ୍ରକାର ୟୁଜ୍ ଅଛି, ଆମେ କେଉଁ ୱେକୁ ଯିବା ସେଟା ଆମ ଉପରେ ଡିପେଣ୍ଡ କରେ। ମୁଁ ଚାହିଁବି, ମୋ ସ୍ୱାମୀ ଦୂରରେ ଅଛନ୍ତି, ମୁଁ ତ ସେସବୁ ଚାହିଁଲି ନା। ସ୍ୱାମୀ ଯଦି ସେ ବାଟକୁ ଗଲେ, ତାହେଲେ ଦୋଷ ଦେବାଟା ବହୁତ ସହଜ ଆଜ୍ଞା। ଦୋଷଟା ଜଣଙ୍କ ଉପରେ ଦେଇଦେବା ବହୁତ ସହଜ, କିନ୍ତୁ ତାର ଦୋଷ ଅଛି ନା ନାହିଁ ସିଏ ହିଁ ଜାଣିଛି, ଆଉ ତା ଭଗବାନ ହିଁ ଜାଣିଛି। ଦୂରେଇକି ରହିଥିଲି ଯଦି, ଆପଣ କହିଲି ପା, ଓନର୍ ଅଛନ୍ତି ମୋର, ଓନର୍କୁ ପଚାରିଦେବେ, ସିଏ ହିଁ ସବୁ କିଛି କହିପାରିବେ। କାରଣ ସିଏ ତ ମଝିରେ ରୁହନ୍ତି, ଆମେ ତାଙ୍କ ଉପର ଫ୍ଲୋରରେ ରୁହନ୍ତି। ସିଏ କହିପାରିବେ ମୁଁ କ'ଣ କରେ, ମୁଁ କ'ଣ ନ କରେ, ସ୍ନେହା କ'ଣ, ସ୍ନେହା କେମିତି, ସେ କହିପାରିବେ ଭଲରେ।
କଳାକାର ପକ୍ଷରୁ କିମ୍ବା ଯାତ୍ରା ମାଲିକଙ୍କ ପକ୍ଷରୁ କିଛି ସେମିତି ରେସ୍ପନ୍ସ ଆପଣଙ୍କୁ ମିଳିଛି?
ନାଇଁ ଆଜ୍ଞା, ମନୋଜ ଭାଇ କହିଛନ୍ତି ମୁଁ ଅଛି, ବ୍ୟସ୍ତ ହୁଅନି, ମୁଁ ଆପଣଙ୍କୁ ଯେତିକି ପାରୁ ପର୍ଯ୍ୟନ୍ତ ସାହାଯ୍ୟ କରିବି। ଆଉ ମାନେ କହିବାକୁ ଚାହୁଁନଥିଲି ଯେ, କିନ୍ତୁ ତୁମ ସ୍ୱାମୀ ବହୁତ ଓଭରଡ୍ର କରିଛନ୍ତି ପଇସା, ତାର ପ୍ରମାଣ ମୁଁ ଦେଇଦେବି, କାରଣ ସେ ସାଇନ୍ ମାରିକି ନିଅନ୍ତି, ଆଉ ସେ ପ୍ରମାଣ ଦେଇସାରିଲେଣି। ଆଉ କ'ଣ କହିବି ଆଜ୍ଞା, ମନୋଜ ଭାଇ ଯାହା କରିବା କଥା କରିଛନ୍ତି, ବହୁତ ସାହାଯ୍ୟ କରିଛନ୍ତି, ଆସିକି ଠିଆ ହେଇଛନ୍ତି, ପୁରୀ ପର୍ଯ୍ୟନ୍ତ ଯାଇଛନ୍ତି, ସବୁକିଛି କରିଛନ୍ତି। ନା, ମୋ ପାଖରେ କିଛି ନାହିଁ ଆଜ୍ଞା। ବହୁତ ଥର ହିସାବ ମାଗିଛି, କ'ଣ କରୁଛ ପଇସା ମୋତେ ଜଣାଅ, ନଦିଅ ଜଣାଅ, ଦିଆଯାଇ।
ୱାଇଫ୍ଙ୍କ ସହିତ ଆଲୋଚନା କରୁଥିଲେ କେଉଁ କାରଣ ପାଇଁ ସେ ଆଜି କହିଛନ୍ତି ଯେ ଏହା ଏକ ଆକ୍ସିଡେଣ୍ଟ ନୁହେଁ, ହତ୍ୟା, ଯାହା ତାଙ୍କ ମନରେ ସନ୍ଦେହ ଆସୁଛି, ସେ ତାକୁ ନେଇକି ଆଗକୁ ବଢ଼ୁଛନ୍ତି ଆଉ ଏ ଉପରେ କେସ୍ କରିବେ ବୋଲି ଆଗାମୀ ସମୟରେ ଯଦି କିଛି ସମାଧାନର ବାଟ ନ ବାହାରିଲା, ତାକୁ ନେଇକି ମଧ୍ୟ ଆଗକୁ ତାଙ୍କର ପ୍ରୟାସ ଜାରି ରହିବ ତାଙ୍କ ସ୍ୱାମୀଙ୍କୁ ନ୍ୟାୟ ଦେବା ପାଇଁ। ତେବେ ଆଗକୁ ଦେଖିବା ବାକି ରହିବ ଗୁରୁ ପୃଷ୍ଟିଙ୍କ ମୃତ୍ୟୁ ପଛର ଯେଉଁ ଗୋଟେ କାରଣ ପ୍ରଶ୍ନବାଚୀ ପରିକା ବର୍ତ୍ତମାନ ସୃଷ୍ଟି ହେଇଛି, ତାର କେବେ ଉତ୍ତର ମିଳୁଛି ଆଉ ଆ ପଛରେ କାହାର ହାତ ରହୁଛି କିମ୍ବା ଏହା ଏକ ଦୁର୍ଘଟଣା ତାହା ସତ ହେଉଛି। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହିତ ସୁଶ୍ରୀ ସ୍ୱାଇଁ, ଓଡ଼ିଶା ଭାସ୍କର।